ମନ୍ତ୍ରୀରୁ ଖବରକାଗଜ ବିତରକ, ଘର ଘର ବୁଲି ପେପର ବାଣ୍ଟିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଗୋଟିଏ ଦିନ ପାଇଁ ଖବରକାଗଜ ବିତରକ ହୋଇଛନ୍ତି ମନ୍ତ୍ରୀ। ଆଜି ବାଲେଶ୍ୱର ସହରରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ସହରର କଚେରୀ ବଜାର, ନୂଆ ବଜାର ଏବଂ ରାଣୀ ଅଞ୍ଚଳରେ କେତେକ ଘର ବୁଲି ଖବରକାଗଜ ବାଣ୍ଟିଥିଲେ। ରାଜ୍ୟରେ ପର୍ଯ୍ୟଟନ ସ୍ଥଳୀ ସବୁ ଖୋଲିଥିବା ବେଳେ ଭ୍ରମଣରେ ଯିବାକୁ କହୁଥିବା ଦେଖିବାକୁ ମିଳିଥିଲା। ଲୋକଙ୍କୁ ଭେଟିବା ଏବଂ ତାଙ୍କ ସହ ମିଶିଲେ ମନ ଭିତରେ ଥିବା ଅହଙ୍କାର ଦୂର ହେବା ସହିତ ଭାଇଚାରା ସୃଷ୍ଟି ହେବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଜ୍ୟୋତିପ୍ରକାଶଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ବାଲେଶ୍ୱରରେ ଉପନିର୍ବାଚନ ପାଇଁ ଏକ ପ୍ରକାର ମାହୋଲ ସରଗରମ ରହିଥିବା ବେଳେ ବର୍ତ୍ତମାନ ଆଜି ସକାଳୁ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସକାଳୁ ପେପର ବାଣ୍ଟୁଛନ୍ତି। ଘର ଘର ବୁଲି ପ୍ରତି ହକରମାନଙ୍କ ଭଳି ସେ ପେପର ବାଣ୍ଟୁଛନ୍ତି। ମନ୍ତ୍ରୀଙ୍କ ପ୍ରଥମେ ପ୍ରତିକ୍ରିୟା ନେଇଯିବା। ସାର୍, ଆଜି ଆପଣ କାହିଁକି ପେପର ବାଣ୍ଟିବା ପାଇଁ ଗୋଟିଏ ମନସ୍ଥ କଲେ, କ'ଣ ରହିଛି କାରଣ?
ଦେଖନ୍ତୁ, ମୁଁ ସବୁବେଳେ ଚାହେଁ ଆମ ତଳେ ଯେଉଁମାନେ ଅଛନ୍ତି ସେମାନଙ୍କର ଆତ୍ମବିଶ୍ୱାସ ଆଉ ସମ୍ମାନ ବଢ଼ୁ। ତେଣୁ ଇଏ ପେପର ହକର ହିସାବରେ ଗତକାଲି ୟୁନିୟନର ନେତା ପୁନା ସ୍ୱାଇଁଙ୍କ ଠାରେ ବସିଲା ବେଳେ ଇଏ ମନେ ଆସିଥିଲା। ତେଣୁ ମୁଁ ଚାହୁଁଛି ଯେ ଆଗାମୀ ଦିନରେ ମଧ୍ୟ ହୁଏତ ପରିବା ବିକ୍ରି କରିପାରେ। ଏସବୁ କାର୍ଯ୍ୟକ୍ରମ ମୋର ଜାରି ରହିଥାଏ।
କାହିଁକି ଏଭଳି ପଦକ୍ଷେପ, କାହିଁକି ମନ୍ତ୍ରୀ ଆପଣ ଏଭଳି ପଦକ୍ଷେପ କାହିଁକି ନେଲେ?
ମୁଁ କହିଲି ପରା, ପେପର ବାଣ୍ଟିବା, ପରିବା ବିକ୍ରି କରିବା, ଇଏ ମନରେ ନିଜର ଯେଉଁ ଆତ୍ମଗର୍ବ ଥାଏ ତାକୁ ଚୁରମାର ମଧ୍ୟ ମଣିଷ ସମସ୍ତେ କରିବା ଦରକାର।
ନିଶ୍ଚିତ ଭାବେ ବର୍ତ୍ତମାନ ନିର୍ବାଚନ ମାହୋଲ ବର୍ତ୍ତମାନ ବାଲେଶ୍ୱର ସରଗରମ ହୋଇପଡ଼ିଛି। ମନ୍ତ୍ରୀଙ୍କର ଇଏ ଗୋଟେ ଅଭିନବ ପ୍ରୟାସ କି ପେପର ବାଣ୍ଟିବା, ଲୋକଙ୍କୁ ଟିକେ ଭୋଟ ଭିକ୍ଷା କରିବା, ସେ ଇଏ ସବୁ ରହିଛି କି?
ଭିକ୍ଷା କାହାରି କରିନି, ମୁଁ କହିଛି ବରଂ ପର୍ଯ୍ୟଟନ ସ୍ଥଳୀ ଆପଣମାନେ ବୁଲନ୍ତୁ।
ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ପ୍ରକାର ପର୍ଯ୍ୟଟନ ସ୍ଥଳୀର ବିକାଶ ହେଇଛି, କ'ଣ କହିବେ? ବର୍ତ୍ତମାନ ବାଲେଶ୍ୱର ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ ସବୁ ଖୋଲିଗଲାଣି, ତ ୟାକୁ ନେଇ କ'ଣ କିଛି ମେସେଜ ଦେଉଛନ୍ତି ଲୋକଙ୍କୁ?
ମୁଁ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ବାଲେଶ୍ୱର ଉପରେ କୌଣସି ମନ୍ତବ୍ୟ ଦେବି ନାହିଁ ପର୍ଯ୍ୟଟନ ମନ୍ତ୍ରୀ ହିସାବରେ।
ଆଜ୍ଞା, ତ ବର୍ତ୍ତମାନ ଆଜି ଯେଉଁ ପେପର ବାଣ୍ଟୁଛନ୍ତି, କିଭଳି ଭାବେ ଯାଉଛନ୍ତି, ଲୋକଙ୍କୁ କ'ଣ କହୁଛନ୍ତି?
ଯେ ମୋ ନାଁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମୋ ଘର ଆପଣଙ୍କର ବାଲେଶ୍ୱର ସିମୁଳିଆରେ। ମୁଁ ଆଜି ଆପଣଙ୍କର ହକର, ଆଉ ଦୟାକରି ଆପଣମାନେ ପର୍ଯ୍ୟଟନ ସ୍ଥଳୀ ଯଦି ଯାଇପାରିବେ, ଖୋଲିଗଲାଣି, ଯାଆନ୍ତୁ।
ନିଶ୍ଚିତ ଭାବେ କ'ଣ ରହୁଛି ଲୋକଙ୍କର ରେସ୍ପନ୍ସ, କିଭଳି ରହୁଛି, ଲୋକମାନେ କ'ଣ କହୁଛନ୍ତି ଆପଣଙ୍କୁ?
ସେମାନେ ହଁ ତ କହୁଛନ୍ତି, ସେମାନଙ୍କ ଉପରେ ନିର୍ଭର କରୁଛି।
ଆପଣ ସାଙ୍ଗେ ବୁଲିଲେ, ବର୍ତ୍ତମାନ ବୁଲୁଛନ୍ତି, ପେପର ବାଣ୍ଟୁଛନ୍ତି।
ଆଜ୍ଞା, ଆମକୁ ତ ବହୁତ ଆନନ୍ଦ ଲାଗୁଛି। ତାପରେ ଏତେ ବଡ଼ ଲୋକ ଆସିକି ଯଦି ଘର ଘରକା ବୁଲି ପାରୁଛନ୍ତି, ତାହେଲେ ସେଇଠୁ ଲୋକ ଭାବିପାରିବେ ଯେ ଆମ ମନ୍ତ୍ରୀଙ୍କର ଭାଇଚାରା କେବେ ସୃଷ୍ଟି ହେଉଛି, ଆମେ ସମ୍ପର୍କ ଯୋଡ଼ୁଛି। ସମ୍ପର୍କ ହିଁ ମଣିଷ ଜୀବନ। ପଇସା କିଛି ନୁହେଁ, ଧନ ସମ୍ପତ୍ତି କେହି କାହାର ନୁହନ୍ତି, ପଇସା କିଛି ନୁହେଁ, ସମ୍ପର୍କ ହିଁ ସବୁ ଜିନିଷ। ଭଗବାନ ଜନ୍ମ ଦେଇଛି, ମରଣ ହିଁ ନେବ, କିନ୍ତୁ ସମ୍ପର୍କଟା ହିଁ ରହିବ।
ଦେଖୁଥିଲେ ଜଣେ ହକର ଭାଇଙ୍କ ସହିତ ଆମେ ମଧ୍ୟ ଯେତେବେଳେ ମନ୍ତ୍ରୀ ଆଜି ସେମାନଙ୍କ ସଙ୍ଗରେ ବୁଲିକି, ଆଜି ଘର ଘର ବୁଲିକି ଜଣେ ହକର ଭଳି ପେପର ବାଣ୍ଟୁଛନ୍ତି, ସେମାନେ ନିଜକୁ ଖୁସି ଅନୁଭବ କରୁଛନ୍ତି। ଏହା ସହିତ ସେମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି ବୋଲି ନିଜର ପ୍ରତିକ୍ରିୟା ମଧ୍ୟ ସେମାନେ ରଖୁଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।